କିନ୍ତୁ ପରିଶ୍ରମ ବହୁତ ଭାଇ ଯାତ୍ରାରେ, ରାତି ଅନିଦ୍ରା, ପୁଣି ସକାଳ ଆସିବେ, ପୁଣି ବିଶ୍ରାମ ନେବେ।
ନାଇଁ ଦେଖ, ପ୍ରଫେସନ, ମୁଁ ଏଇଟାକୁ ପ୍ରଫେସନ କରିଛି, ମୁଁ ଏଟାକୁ ଯଦି ପରିଶ୍ରମ ବୋଲି ଭାବିବି।
ଆଗରୁ ଖଟିବା ଲୋକ ଖଟି ଯାଇଛନ୍ତି, ଏମାନେ ବର୍ତ୍ତମାନ ଲୁଟୁଛନ୍ତି। ସିରିୟସ କଥା ହେଲା, ଆଜକୁ 15 ବର୍ଷ ତଳେ ଡବଲ ଶୋ ଥିଲା, କିନ୍ତୁ ଏବେ ଆଉ ଡବଲ ଶୋ ନାହିଁ।
ଠିକ।
ରେୟାରଲି ହଉଛି, ମାନେ କୋଉଠି ଗୋଟେ ନିହାତି ରେୟାରଲି, ବହୁତ ମାନେ ବର୍ଷରେ ଥରେ ଦୁଇଥର ଏମିତି ହଉଛି ବୋଧେ, ନୁହଁ?
ସେତେବେଳେ ସେଟାକୁ ପରିଶ୍ରମ କୁହାହଉଥିଲା।
ସେତେବେଳେ ପରିଶ୍ରମ କରୁଥିଲେ, ରହିବା ଜାଗା ଠିକ ନଥିଲା, ରାତିରେ 2ଟା ଶୋ।
ଏବେ ତ ଆମେ ପ୍ରାୟ ହୋଟେଲ ଫୋଟେଲ ରହୁଛୁ।
ଆଉ ଏମାନେ 4 ଘଣ୍ଟା ଯିବେ।
ହଁ, ଆଇବି ହୋଟେଲ।
4 ଘଣ୍ଟା। ଏବେ ସମସ୍ତଙ୍କ ପାଖରେ ଗାଡି, ସମସ୍ତଙ୍କ ପାଖରେ ଫୋନ, ସମସ୍ତଙ୍କ ପାଖରେ ବ୍ୟାଙ୍କ ବି ଘରେ କନେକ୍ଟେଡ, ତେଣୁ କାହାରି ଘରେ ଆଉ ପ୍ରୋବ୍ଲେମ ନାହିଁ। ଆଉ ଲରେନ୍ସ ସ୍ପେସିଆଲି, ଆଉ କିଏ ଯାଉ ନ ଯାଉ, ସିଏ ଡେଲି ଘରକୁ ଯିବା ଆସିବା ବୋଧେ।
ମୁଁ ଟିକେ ମତେ ଭଲ ଲାଗେ ମୋ
250 କିଲୋମିଟର ନହେଲେ ସିଏ ଘରକୁ ପଳେଇ ଆସନ୍ତି।
ମତେ ମୋ ଘର ମୋ ପାଇଁ।
150 ତ ନିଶ୍ଚୟ ସେ ଘରକୁ ପଳେଇ ଆସନ୍ତି, ମାନେ ସିଏ ଆଉ ରୁହନ୍ତିନି କୁଆଡେ।
କେତେ ସମୟ ଲାଗିବ? 150 କିଲୋମିଟର 3 ଘଣ୍ଟା, 3.5 ଘଣ୍ଟା ମ୍ୟାକ୍ସିମମ୍।
ଏତିକି ଯଦି ତମେ ଆଉ କହିବ ଆମେ ଖଟିବୁନି।
ରାତି 10ଟାରେ ବାହାରିଲେ 1 ବେଳେ ଯାଇକି ପହଞ୍ଚିବ। ରାତି 1ଟାରେ 1:30ରେ ଯାତ୍ରା ଷ୍ଟାର୍ଟ।
ମାନିବାକୁ ପଡିବ ଆପଣଙ୍କ patience କୁ ମାନିବାକୁ ପଡିବ।
ରାତି 1:30ରେ ଯାତ୍ରା ଷ୍ଟାର୍ଟ, ଆରାମସେ ଯାତ୍ରା କଲ, ଠିକ 5ଟା ବେଳକୁ ଗାଡିରେ ବସିଲ, ଆସିକି 8ଟା ବେଳେ ଘରେ ପହଞ୍ଚିଲ।
ତାଙ୍କର ନିଦ ଟାଇମ ଟା ହେଲା ଇଭିନିଂ, ମାନେ ପିକ୍ ଟାଇମ ଟା। ସେତେବେଳେ ତାଙ୍କୁ ଅଟକେଇ ପାରିବନି ମଣିଷ, ସେ ଶୋଇବେ ହିଁ ଶୋଇବେ। ଆଉ ମର୍ଣ୍ଣିଂ ଟା ଘରକୁ ଆସିସାରିଲା ପରେ ସେ ଟିକେ ରେଷ୍ଟ ନିଅନ୍ତି। ଗୋଟେ 8 ଘଣ୍ଟାର ରେଷ୍ଟ ଦରକାର ବଡିକୁ, ଯୋଉଟା ତାଙ୍କର ଆରାମସେ ହେଇଯାଏ।